ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛି ଆଉ ମୋତେ ଧାମନଗର ଉପନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଛି ପ୍ରଚାର କାର୍ଯ୍ୟ ପାଇଁ।
ଆପଣ ପ୍ରଚାର କାର୍ଯ୍ୟକ୍ରମ ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି, ଧାମନଗରର କ'ଣ ସ୍ଥିତି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଧାମନଗରରେ କଂଗ୍ରେସର ସ୍ଥିତି ଥିଲା ଏବଂ ଧାମନଗରବାସୀ, ଭଦ୍ରକବାସୀ ବହୁତ ସଚେତନ। ମୋ ଜାଣିବାରେ 1951 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ବି ଇଲେକ୍ସନ ହେଇଛି, ଏଇଟା ବାଇ ଇଲେକ୍ସନ, ସବୁଠି ସେମାନେ ଡିଫରେଣ୍ଟ ମତ ଦେଇଛନ୍ତି ଏବଂ ପ୍ରତିଥର ପରିବର୍ତ୍ତନ କରିଛନ୍ତି ନେତୃତ୍ୱ। 1951 ମସିହାରେ ବି ନୀଳମଣି ରାଉତରାୟ ଥିଲେ କଂଗ୍ରେସରୁ, ତାପରେ ବି କଂଗ୍ରେସ, ତାପରେ ବିଜେପି, ତାପରେ ବିଜେଡି, ଏମିତି ତାଙ୍କର ଚାଲିଛି। ମୁଁ ଭାବୁଛି ଏଇ ଯେଉଁ ଉପନିର୍ବାଚନ ହେଇଛି ଏବଂ ରାଜ୍ୟରେ ଯେଉଁ ପ୍ରକାର ଗୋଟେ ଲୋକଙ୍କ ମନରେ ଯେଉଁ ଆକ୍ରୋଶ, ସେଇଟା ସେ ଉପନିର୍ବାଚନରେ ଦେଖେଇବେ ଏବଂ 2024 ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ନୂଆ ଆଶା ଭରସା ଆଣିବ ଏବଂ ପରିବର୍ତ୍ତନ ହେବ।
ଆପଣଙ୍କର ବିଗତ ନିର୍ବାଚନରେ ଧାମନଗରରେ ମାତ୍ର 7000 ଭୋଟ ପାଇଥିଲା କଂଗ୍ରେସ। ଏଥର ଆପଣ କ'ଣ ଆଶା କରୁଛନ୍ତି, ବାବା ହରକୃଷ୍ଣ ସେଠୀ କେତେ ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ତ ସଠିକ ଆକଳନ କରିପାରୁନୁ କେତେ ଭୋଟ ପାଇବେ। ଯେହେତୁ ଆମେ ସମସ୍ତେ ରାଜନୀତି କରୁଛୁ, ମାନେ ଆଶାବାଦୀ ନିଶ୍ଚିନ୍ତ ଭାବରେ। ଏବଂ ଏଇ ଯେଉଁ ରାଜ୍ୟରେ ବିଗତ କିଛି ଦିନ ଭିତରେ, ଯେଉଁ 22 ବର୍ଷ ଭିତରେ ଏଇ ଯେଉଁ ଚାଲିଲାଣି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉ, କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ହେଉ, ଯେଉଁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ପ୍ରତାରଣା ବାରମ୍ବାର କରାଯାଇଛି, ଗୋଟେ ମୌକା ଲୋକ ଗୋଟେ ଫ୍ଲୋର ସୁଅରେ ଆସନ୍ତି। ବିଜେପି ବି ଅଚାନକ ଆସିନଥିଲା। ରାଜନୀତିରେ ଉତ୍ଥାନ ପଥାନ ଅଛି। ଆମେ ନିଶ୍ଚିନ୍ତ ଆଶା ରଖିଛୁ ଏଇ ଯେଉଁ ଉପନିର୍ବାଚନରେ କଂଗ୍ରେସ ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବ।
ଆପଣ ଯେଉଁ କହିଲେ ଯେ ନବୀନ ପଟ୍ଟନାୟକ ମହିଳାମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର ବା ଦୁର୍ନୀତିଗ୍ରସ୍ତ ସରକାର, ଠିକ୍ ଅଛି, ତାହେଲେ ସେମାନେ କେମିତି ପୁଣି ମହିଳା କାର୍ଡ଼ ଖେଳୁଛନ୍ତି? କେମିତି ମହିଳାମାନଙ୍କୁ?
ଦେଖନ୍ତୁ, ଏଇଟା ଯେଉଁ ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଅଲଗା ପ୍ରକାର। ଏମାନେ ମହିଳାମାନଙ୍କୁ ଏକ ପ୍ରକାର ବ୍ୟବହାର କରୁଛନ୍ତି। ଯେଉଁ ଆମର ଯେଉଁ ଯେତେ ପରସେଣ୍ଟ, 50% ମହିଳା ଭୋଟର, ଏମାନେ SHG group କରିକିରି ମହିଳା ଯେଉଁ ଆତ୍ମନିର୍ଭରଶୀଳ କରିବାର ବାଧା କରୁଛନ୍ତି। ଯେପର୍ଯ୍ୟନ୍ତ ଲୋକ ଆଙ୍କର ଏଇ ଯେଉଁ ମିଛ ପର୍ଦ୍ଦା ଯେତେବେଳେ ହଟିଯିବ, ସେତେବେଳେ ଆମର ଓଡ଼ିଶାର ମା ମହିଳାମାନେ ଜାଣିଯିବେ ଯେ ଇଏ ସରକାର କେତେ ତାଙ୍କୁ ବ୍ୟବହାର କରୁଛି। ଗୋଟେ ରାଜନୀତିକ ମହିଳା କାର୍ଡ ଖେଳିକି ଗୋଟେ ରାଜନୀତିକ ଗୋଟି ଚାଳନା ଏମାନେ କରୁଛନ୍ତି। 5000 ଭୋଟ ବି ହଉ, ଆମେ ଜିତିବା ନିଶ୍ଚିନ୍ତ ଆଶାବାଦୀ ଅଛି।
ଜିତିବେ? କେତେ ଆମାଉଣ୍ଟରେ ଜିତିବେ ବୋଲି ଆଶା କରୁଛନ୍ତି?
ନାଇଁ, ସେ ଆମାଉଣ୍ଟ ସଠିକ କହିପାରିବୁନି, କିନ୍ତୁ ଜିତିବୁ ଆଶାବାଦୀ ରଖିଛୁ। ଖଣ୍ଡେ ଭୋଟ ହେଲେ ବି ଆମେ ଜିତିବୁ।
ଗତଥର ବିଷ୍ଣୁ ସେଠୀ ମାତ୍ର 3000 ସମଥିଙ୍ଗ ଭୋଟରେ ଜିତିଥିଲେ। ଏଥର ଆପଣ କେତେ ଆଶା କରୁଛନ୍ତି? ସେଇଭଳି 3000 କିମ୍ବା 10,000 କି 20,000?
ନାଇଁ, ଯାହା ବି ହେଲେ ଆମେ କହୁଛୁ ଆମେ ଜିତିବୁ ନିଶ୍ଚିନ୍ତ ଭାବରେ।
7000ରୁ ଆପଣ ଯାଇକି ଜିତିଯିବେ 60?
ନିଶ୍ଚୟ। ଯେହେତୁ ଏଇଟା ଦେଖନ୍ତୁ ଉପନିର୍ବାଚନ, ସିଏ ସାଧାରଣ ଇଲେକ୍ସନ ଥିଲା, ଏଇଟା ଉପନିର୍ବାଚନ। ଏଇଠି ଯଦି ଲୋକ ତାଙ୍କର ମତ ପରିବର୍ତ୍ତନ ନ ହେବେ, ଭୋଟର ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ତାଙ୍କର କ'ଣ ହେବ ସେମାନେ ସବୁ ଜାଣିସାରିଲେଣି।
ଆଚ୍ଛା, ତାହେଲେ ଆପଣ କୁହନ୍ତୁ, ଧାମନଗରବାସୀଙ୍କୁ ଆପଣ କ'ଣ ରଖିବେ, ଆପଣଙ୍କ ପ୍ରସ୍ତାବ କ'ଣ ରଖିବେ ଧାମନଗରବାସୀ?
ନିଶ୍ଚିନ୍ତ ଭାବରେ ମୁଁ ଖାଲି ଧାମନଗରବାସୀ ନୁହଁ, ଆମର ଆ ପରେ ବି ପଦ୍ମପୁରରେ ବାଇ ଇଲେକ୍ସନ ହେବ। ମୁଁ ସମସ୍ତ ସଚେତନ ଭୋଟରମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ସରକାର ମିଛ ପ୍ରହେଳିକା କରି ମିଛ ପ୍ରତିଶ୍ରୁତି ଦେଇ ଆପଣଙ୍କୁ ପ୍ରତାରଣା କରିଛି ଏବଂ ଆଜି ଗୋଟେ ନିଶ୍ଚିନ୍ତ ଆତ୍ମହତ୍ୟା କରିବାକୁ ଗୋଟେ ଅଫିସରଠୁ ଦେଖନ୍ତୁ କିରାନୀ ପର୍ଯ୍ୟନ୍ତ ଆଜି ତୁମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି ଏବଂ ଏ ଯେଉଁ ଗୃହ ବିଭାଗକୁ ହାତରେ ରଖିକି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରୁଛି, ବେଳ ଥାଉ ଥାଉ ସାବଧାନ ହେଇଯିବାକୁ ମୁଁ ଧାମନଗରବାସୀଙ୍କୁ କରିବି। ଏବଂ ଯିଏ କଂଗ୍ରେସ ଦଳ, ଯିଏ ଦେଶକୁ ସୁଶାସନ ଦେଇଛି, ମୁଁ ଅନୁରୋଧ କରିବି ଧାମନଗରବାସୀଙ୍କୁ, ଏଇଠି ପରିବର୍ତ୍ତନର ସୁଅ ଆସିବ ଏବଂ ନିଶ୍ଚିନ୍ତ ଭାବରେ କଂଗ୍ରେସ ସରକାର କରିବ 2024ରେ।